ହିନ୍ଦୋଳ ବିଜେଡିର 4 ଜିଲ୍ଲାପରିଷଦ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ଢେଙ୍କାନାଳ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ସରଗରମ। ଆଜି ବିଜୁ ଜନତା ଦଳର 4 ପ୍ରାର୍ଥୀ ହିନ୍ଦୋଳ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ହିନ୍ଦୋଳ ନିର୍ବାଚନ ମଣ୍ଡଳୀର 1 ନମ୍ବର ଜୋନ୍ରୁ ମାମାଲି ଦାସ, 2 ନମ୍ବରରୁ ସୁମନ୍ତ ଦେହୁରୀ, 3 ନମ୍ବର ଜୋନ୍ରୁ ମମତାଞ୍ଜଳି ବେହେରା, 4 ନମ୍ବର ଜୋନ୍ରୁ ଉର୍ମିଳା ବେହେରା ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କୋଭିଡ କଟକଣାରେ ରହି ଆଜିର ଏହି କାର୍ଯ୍ୟକ୍ରମରେ ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ, ଜିଲ୍ଲାପରିଷଦ ଅଧ୍ୟକ୍ଷା ମିନତୀ ନାୟକ, ହିନ୍ଦୋଳ ପର୍ଯ୍ୟବେକ୍ଷକ ତପନ ତ୍ରିପାଠୀ, ବ୍ଲକ ସଭାପତି ବରୁଣ ସର, ହିନ୍ଦୋଳ ଏନ୍ଏସି କାଉନସିଲର ପ୍ରଦ୍ୟୁମ୍ନ ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ତପନ ପରିଡା, ନଗର ସଭାପତି ଗୋବିନ୍ଦ ବେହେରା, ରାଜ୍ୟ ଯୁବ ସମ୍ପାଦକ ଦେବୀ ପ୍ରସାଦ ପଟ୍ଟନାୟକ, ଯୁବନେତା ଅଶୋକ ନାୟକ, ବ୍ଲକ ଯୁବ ବିଜେଡି ସଭାପତି ଦୁଃଖବନ୍ଧୁ ସାହୁ, ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମାହୁନ୍ତ ଓ ବରିଷ୍ଠ କର୍ମୀ ନେତାଙ୍କ ଉପସ୍ଥିତିରେ ଆସି ସମସ୍ତ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ଅବସରରେ ବିଧାୟିକା ତାଙ୍କ ବାର୍ତ୍ତାରେ କହିଥିଲେ, ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ସହ ବିକାଶର ଧାରା ବଜାୟ ରଖାଯିବ। ପ୍ରାର୍ଥୀମାନେ ସେମାନଙ୍କର ପ୍ରତିକ୍ରିୟାରେ ବିକାଶ ଧାରା ବଜାୟ ରଖିବାକୁ ସେମାନେ ପ୍ରତିଶ୍ରୁତିବଦ୍ଧ ରହିବା ସହ ବିଜୁ ଜନତା ଦଳ ଓ ନବୀନ ପଟ୍ଟନାୟକଙ୍କ ଓଡ଼ିଶା ବିକାଶ ପାଇଁ ଗୁରୁଦାୟିତ୍ୱ ତୁଲାଇବାରେ ସମସ୍ତ ଶକ୍ତି ବିନିଯୋଗ କରିବେ ବୋଲି କହିଥିଲେ। ଆଜି ମଧ୍ୟ ଭାରତୀୟ ଜନତା ଦଳର 3 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। 52 ଜଣ ସରପଞ୍ଚ ପ୍ରାର୍ଥୀ, 62 ଜଣ ସମିତି ସଭ୍ୟ ଓ 185 ୱାର୍ଡ ମେମ୍ବର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ 4 ଜଣ ପ୍ରାର୍ଥୀକୁ ଚୟନ କରିଛନ୍ତି, ନିଶ୍ଚିନ୍ତ ଭାବରେ ଆମେ ଆଶାବାଦୀ। ସେମାନଙ୍କର ଜନସମର୍ଥନ ବହୁତ ଭଲ ଅଛି, ସେଇଥିପାଇଁ ଆଜି ସେ ତାଙ୍କୁ ଚୟନ କରାଯାଇଛି। ଆଗାମୀ ନିର୍ବାଚନରେ ଆମେ ନିଶ୍ଚିନ୍ତ ଭାବରେ ଭଲ କରିବୁ। ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀ ଏବଂ ଆମ କ୍ୟାଣ୍ଡିଡେଟ୍ ମାନଙ୍କର ତାଙ୍କର ଯେଉଁ ଲୋକମାନଙ୍କ ସହିତ ଯେଉଁ ସେମାନଙ୍କର ଆଟ୍ରାକ୍ସନ୍ ରହିଛି, ଲୋକମାନଙ୍କର ସେମାନଙ୍କୁ ତାଙ୍କୁ ଯେଉଁ ଆଜି ମୁଁ ନିଶ୍ଚୟ ଭାବରେ ଫିଲ୍ କଲି ଯେ ନିଶ୍ଚିତ ଭାବରେ ଆମେ 4ଟାରୁ 4ଟା ଯାକ ନିଶ୍ଚିତ ଭାବରେ ଜିତିବୁ।
ଢେଙ୍କାନାଳ ତପନ କୁମାର ପରିଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।